ଏଇଠି ଆସିଲା ଭିତରେ ସିଏ ଗୋଟେ ଗାତ ଖୋଳା ହେଇଥିଲା ଏଇଠି। ମୁଁ କହିଲି କ'ଣ ସୁଡ଼ଙ୍ଗ ଫୁଡ଼ଙ୍ଗ ଦେଖେ ତା ଭିତରୁ ଲାଗିଛି ଦୁଶୁଛି। ହଁ ନା, ସିଏ ଯେଉଁ ପିଲାଟି ଯିଏ ବାବା ହେବେ, ତାଙ୍କୁ ଯାହାକୁ ପ୍ରଭୁ ଡାକୁଛନ୍ତି, ସେ ସେଠୁ ଆସିକି କହିଲା, ହଁ, ସେ ସୁଡ଼ଙ୍ଗ ଫୁଡ଼ଙ୍ଗ କିଛି ନାହିଁ, ତମେ ଏଇଠୁ ବାହାର, ତମେ ୟା ଭିତରେ ପଶନି, ତମେ କୋଉଠୁ ଆଇଛ? ମୁଁ କହିଲି ଏଇଠି ପରା ମୋ ଘର ଏଇଠି। ହଁ, ମୁଁ ଏଇ ସ୍ଥାନୀୟ ବାସିନ୍ଦା, ମଠ ତିଆରି କରିବାକୁ ଅନୁମତି ଦେଲି। ଦେଖେ ଆମେ ପ୍ରଭୁ ଜଗନ୍ନାଥଙ୍କ କ'ଣ ଆଶ୍ରମ କରିବ କହୁଛ? ହଁ, ସେ ପାଣ୍ଡାକୁ କହିଲେ, ମୁଁ ସେଠୁ କହିଲେ ହଁ କର, ସୁବିଧା ହେବ, ସରକାରଙ୍କ ଜାଗା ପଡ଼ିଛି, ଯଦି କରୁଛ ଜଗନ୍ନାଥ ବସେଇ, ବଳଭଦ୍ର ବସେଇ, ସୁଭଦ୍ରା ଇଏ କରୁଛ, କର ଅନୁଷ୍ଠାନ ଗୋଟେ। ଏଇଠି ତ 108 ମଠ ଚାରିପଟ ଯାକ ଘେରିକି ଅଛି, ଆଉ ଯଦି ମଠ କରିବା କଥା କହୁଛ କର। ଆଉ ସିଏ ଏମିତି ଭିତରେ ସିଏ ପିଲାଟି ମୋତେ କହିଲା ତମେ ଏଇଠୁ ବାହାର ବାହାର, ଯେଉଁଗୁଡ଼ା ମୋତେ କହିଲା, ମୁଁ ଆଜ୍ଞା ବାହାରିକି ଆସିଲି ହେରି। ଯେତେବେଳେ ନ ଆସିଲି, ମୁଁ କହିଲି କାହିଁକି ମୁଁ ବାହାରିବି, କ'ଣ ଦରକାର କ'ଣ? ହଁ, ଆଉ 4-5 ଜଣ ତା ଭିତରୁ ସେ ଘର ଆଡ଼ୁ ଆଇଲେ ହେରି, କହିଲେ ପ୍ରଭୁ କହୁଛନ୍ତି ଆପଣ ତାଙ୍କ ସେ ଆପଣ ସିନିୟର ସିଟିଜେନ୍, ଆପଣ ଯାଆନ୍ତୁ ହେରି, ଯାଆନ୍ତୁ ହେରି। ଆଉ ସେ ପ୍ରଭୁ ଲୋକ, ହଁ ବାବା ତମକୁ ବିରକ୍ତ ହେଇଗଲେଣି, ଆଉ ତମେ ଯାଅ ହେରି, ବାହାରକୁ ଯାଅ ହେରି।
ଛୁଆଟାକୁ ପ୍ରଭୁ ବାବା ଏମିତି କହୁଥିଲେ?
ଏମିତି କହୁଛନ୍ତି ବା। ହଁ, ମୁଁ କହିଲି କିରେ ପିଲା କ'ଣ ଏମିତି କହୁଛ କ'ଣ? ହଁ ନା, ଇଏ କ'ଣ କିରେ ବୋଲି ମୁଁ ଜଣେ କହିଲି ତ, କ'ଣ କିରେ କାହିଁ କହିଲ ବୋଲି। ଆଉ ଆରେ କିରେ କହିଲ ବୋଲି କ'ଣ ତମକୁ ମାରା ପଡ଼ିଗଲା? ତମେ ଗୋଟେ ଆମ ପିଲା ପୁଅ ସମାନ ହବ କି ନାହିଁ? ହଁ, ଛୋଟ ହବ। ଆଉ କିଏ କହିଲି, ମୁଁ ଟିକେ ଦେଖିଦେଲି, ମୁଁ କହିଲି କ'ଣ ଆ ଭିତରେ ହେଉଛି, ଖୋଳା ହେଉଛି, ଡୋଜର ଲାଗିଛ, ଆଉ ଗୋଟେ ଦେଖିବା କ'ଣ ହେଉଛି ବୋଲି।
ଆଚ୍ଛା, ଆପଣ ଯେତେବେଳେ ଏଠି ଆସିଲେ, ଆପଣ ଦେଖିଲେ କ'ଣ କ'ଣ ଚାଲୁଛି, କ'ଣ ଚାଲିଥିଲା?
ଏଠି ତ ଆଜ୍ଞା ସେ ତାଙ୍କୁ ପ୍ରଭୁ କହିକି ମୁଣ୍ଡିଆ ମାରିକି ବହୁତ ବୃଦ୍ଧ ବୟସ୍କ ମା ମାନେ, ବୃଦ୍ଧମାନେ, ବୟସ୍କ ଲୋକମାନେ, ମୋ ଦେଖେ ବୟସ୍କ ଲୋକ 70-80 ବର୍ଷର ଲୋକମାନେ ଏମିତି ଆସିବେ, ରୋଗ ଭଲ ହବ, କାହାର ଚାକିରି ହେଇଯିବ, କାହାର ରୋଗ ଭଲ ହେଇଯିବ। ଆମର ତ ଏଇଠି ମୋର ଆଜ୍ଞା ରୋଗ ଭଲ ହଉନି, ମୁଁ ମେଡ଼ିସିନ ଖାଉଛି ଔଷଧ ଦୋକାନ। ମୋ ମନକୁ ଯାଇ ମାଗଣା ଭଲ ହେଇଯାନ୍ତା, ମୁଁ କାହିଁ ଏଇଠି ମୋ ପୁଅ ଝିଅ ମୋତେ ପଇସା କିଣିକି ଆଣିକି ଔଷଧ ଦଉଛନ୍ତି, ମେଡ଼ିସିନ।
ଲୋକମାନେ ଏଠି ଗୁହାରି ନେଇକି ଆସନ୍ତି?
ଗୁହାରି ନେଇକି ଆସିବେ, ଚାକିରି ଦେଇଦେବେ। ହଁ, ଚାକିରି ଦେଇଦେବେ କେମିତି ଆଜ୍ଞା? ଚାକିରି ଏଇଠି ଗୁଆ ବସାଅ, ହଁ ତମର ଚାକିରି ହେଇଗଲେ ସୁନା ମୁକୁଟ ଦବ ପ୍ରଭୁଙ୍କ ପାଇଁ, ସୁର୍ଣ୍ଣ ଦାନ ଦବ। ଆରେ ଏମିତି ଦାନ ଦକ୍ଷିଣା ଏମିତି ଦେଇକି ସୁନା ଦାନ ଦେଲେ ପ୍ରଭୁ ଚାକିରି କରିଦେବେ? ହଁ, ଆଉ ସିଏ ସବୁ ଅଫିସର ମାନଙ୍କ ସାଙ୍ଗେ ଲିଙ୍କ ରଖି ଯୋଉ ମୋବାଇଲ କାରରେ ଯୋଉଗୁଡ଼ା ଆଉଛି, ସେ ଅଫିସର ବଡ଼ ବଡ଼ ଆସୁଛନ୍ତି, ହଁ ମ୍ୟାଡ଼ାମ ଆସୁଛନ୍ତି, ଅଫିସର ଆସୁଛନ୍ତି, ସେମାନଙ୍କୁ ଲିଙ୍କ ରଖିଛନ୍ତି, ତାଙ୍କୁ 5 ଲକ୍ଷ ଦିଆହବ, ତେଣୁ 5ଟା କ୍ୟାଣ୍ଡିଡେଟ୍ ଆମର ରଖୁ।
ଲୋକ ମାନେ କ'ଣ ଦଉଥିଲେ?
ଏମାନେ ଲିଙ୍କ ଇଆଡ଼େ ସିଧା ନ ଦେଇକି ବଙ୍କାରିକି ଏମିତି ପଇସା ଖାଇବେ। ଇଏ ଯଦି 10 ଲକ୍ଷରେ ଦେବେ, ଆଉ 2 ଲକ୍ଷ ସିଏ ନେଇଯାଆନ୍ତୁ, 8 ଲକ୍ଷ ଇଆଡ଼େ ରହିଲା ସୁନା।
ଦଲାଲଗିରି ଚାଲିଥିଲା।
ଏସବୁ ଖେଳ ଏଇଆ ନହେଲେ କୋଠା ପରେ କୋଠା କେମିତି ହୁଅନ୍ତା?
ଲୋକମାନେ ପଇସା ବି ଦଉଥିଲେ?
ପଇସା ଆଜ୍ଞା ଦେଇକିରି ତ ଏମିତିଆ ଡେଭଲପ ହଉଥିଲା ନା। ଆମେ ତ ଭିତରେ ପଶୁନା, ପଇସା କୋଉଠି ସେଠି ତ ଲକ୍ଷ ଲକ୍ଷ କୋଉଠି ଆଦାୟ ହଉଥିଲା, ଏସବୁ କହନ୍ତି ଯେ ବାହାରକୁ ଆସିକି। ଆମେ ତ ଭିତରେ ପୁରେଇ ଦେବେନି।
ପଇସା କାରବାର ହଉଥିଲା?
ପଇସା କାରବାର ହୁଏ, ପଇସା ବହୁତ ପଇସା ଦିଆ ନିଆ ହେଇକି କାର୍ଡ ଲାଗୁଥିଲା ଏଇଠି ଆଜ୍ଞା।
ଏବେ କୁଆଡେ ପଳେଇଲେ?
ଏବେ ତ ଏଇଠି ସତ୍ୟର ଜୟ, ଅସତ୍ୟର କ୍ଷୟ। ନିଶ୍ଚିନ୍ତ କେତେ ସୁର କେତେ ସାରଥି ଏମିତି ସବୁ ଅସତ୍ୟରେ କହିଲେ ପାଦରୁ ଝରିବ।
ଆଶ୍ରମର ଆଉ ଏକ ସତ ଘଟଣା କି କେମିତି ଦଲାଲଗିରି ଚାଲିଥିଲା, ଚାକିରି କରେଇଦେବା ନାଁରେ ଟଙ୍କା ନିଆଯାଉଥିଲା, କିଏ ସୁନା ମୁକୁଟ ମଧ୍ୟ ମାଗୁଥିଲେ, ଏମିତି ଅନେକ ଟଙ୍କା ପଇସା ଅଳଙ୍କାର ମଗାଯାଉଥିଲା, ତା ବଦଳରେ କାମ କରିଦିଆଯିବ ଏମିତି ମଧ୍ୟ କୁହାଯାଉଥିଲା। ଏମିତି ଅଭିଯୋଗ ଆସୁଛି, ଗୋଟେ ପରେ ଗୋଟେ ନୂଆ ନୂଆ ଅଭିଯୋଗ ଆସୁଛି, ୟାର ମଧ୍ୟ ତଦନ୍ତ ହେଲେ ସବୁ କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।